ଆମେ ସେ ଶବରଟା ସବୁ ଦିଗ ଗୁଡାକ ମୋର ଆଜି ଅନ୍ଧାର କରିଦେଇଛି। ଆମେ ମୁଁ ତାକୁ ଛାଡ଼ିବିନି ବେ, ମୁଁ ତାକୁ ବଧ କରିବି, ବଧ।
ସାନ୍ତେ କୋଉଠି ଥିଲା କେଜାଣି ସେ ଚଣ୍ଡାଳଟା, ବିଲେଇ ମୂଷାକୁ ଧରିଲା ଭଳିଆ ଖପକିନା ମାଡ଼ି ବଇଲା, ନହେଲେ ପିଲାଟା ବା ତଳେ ପଡ଼ି ପୁରା ଚୁନା ହୋଇଯାଇଥାନ୍ତା। ହେଲେ ସାନ୍ତେ, ଯଦି ପିଲାଟାକୁ ଧରିକି ପ୍ରବେଶ ରାଜାଙ୍କ ପାଖକୁ, ଆମ ଅବସ୍ଥା କଣ ହବ କିଛି ଚିନ୍ତା କରିପାରିବୁ
ନାଇଁ ବଥକ, ଆମେ ସେ ଶବରଟା ପ୍ରବେଶ ହେବା ପୂର୍ବରୁ ମୁଁ ତାକୁ ସବୁଦିନ ପାଇଁ ଏ ଅନ୍ଧାର ମଧ୍ୟରେ ମିଶାଇ ଦେବି।
ସାନ୍ତେ? ତାପରେ ସେ ପିଲାଟାକୁ ମୁଁ ଖୁମ୍ପି ଖୁମ୍ପି ଖାଇଯିବି ବେ, ମୁଁ ବତକଟି। ଏ
ମୋର ଧନ ପ୍ରୟୋଜନ, ଧନ ପାଇଁ ପ୍ରୟୋଜନ ହେଲେ ବଧ କରିବି ଶତ ଶତ ନର। ମୁଁ ଗରିବ ହୋଇ ଦାଣ୍ଡେ ଦାଣ୍ଡେ ହାତ ପତାଇ ଭାତ ଖାଇବାକୁ ଚାହେଁ ନାହିଁ। ନାଇଁ, ମୋ ଅଜମ୍ବିଳ ପଣ୍ଡ ନୁହେଁ, ମୁଁ ଗୋଟାଏ ଦସ୍ୟୁ ଅଜମ୍ବିଳ।
ଆରେ ପୁଅ, ଏ ପୁଅ, ଆରେ ତୁ ସେ ସେଇନା ସେଦିନ ଦାଣ୍ଡେ ଦାଣ୍ଡେ ବୁଲି ମାଗୁଥିଲୁ ଭିକ୍ଷା, ଆରେ ତୁ ସେଇ ପଣ୍ଡା ପିଲାଟି?
ହଁ, ମୁଁ ସେହି ଦରିଦ୍ର ଭିଖାରୀ ବ୍ରାହ୍ମଣ ଅଜମ୍ବିଳ ପଣ୍ଡା। ମୁଁ ଆଜି ସାଜିଛି ଗୋଟାଏ ଦସ୍ୟୁ ଅଜମ୍ବିଳ।
ଭଲ ପିଲା।
ଆମ୍ଭେ ସେଦିନ ତୋହରି ଘରରେ ଆରେ ଧରାଇଥିଲୁ ଏହି ଅସ୍ତ୍ର ନା?
ତମେ ସେଦିନ
ହଁ।
ଇରେ ବା, ଆମକୁ ତୁ ଜାଣିପାରୁନୁ? ଆମେ ସେଦିନ ତତେ ଦେଇନଥିଲୁ ଜ୍ଞାନର ମଞ୍ଜି? ସେ ମଞ୍ଜିରୁ ଗଜା, ଗଜାରୁ ଗଛ, ଗଛରୁ କଢ଼, କଢ଼ରୁ ଫୁଲ, ଫୁଲରୁ ଫଳ ଧରିଲାଣି। ଆମକୁ ଚିହ୍ନି ପାରିଲୁ ନାହିଁ? ଆମେ ସେଦିନ ତତେ କହିନଥିଲୁ, ଫିଙ୍ଗି ଦିଅ ଭିକ୍ଷା ଝୁଲି, ଧର ଅସ୍ତ୍ର, ମାର ମଣିଷ, କର ଧନ ଅର୍ଜନ, ହୁଅ ଧନୀ ମହାଧନୀ। ଆମେ ସେଇରେ ଚିହ୍ନି ପାରିଲୁ?
ଶାନ୍ତେ ଶାନ୍ତେ,
ଅବଶ୍ୟ ଛମ୍ବିଳ, ଧର, ଧର ଏଇ ଧନ ଗଣ୍ଠିଲା, ଆରେ ଧର।
ଧର ଧର ନା, ଧର ଧର ଧର, ନେ ଧନ, ନେ ରେ।
ଏତେ ଧନ ଦେଲେ ଶାନ୍ତେ, ଏତେ
କଣ ବାଇଆଟା କିରେ, ଏତେ କଣ? ମାତ୍ର ଯଦି ଗୋଟାଏ କାମ ତୁ ସାରି ଦବୁ, ଏତେ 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 ଯେତେ ନବୁ ସେତେ ଦେବେ, ମାତ୍ର ଗୋଟାଏ କାମ।
ଅବଶ୍ୟ ଛମ୍ବିଳ, ମୋ କଥା ଅନୁସାରେ
ଶାନ୍ତେ।
ଶାନ୍ତି।
ତୁମେ ଯଦି ଗୋଟାଏ ମଣିଷକୁ ମାରିପାରିବ, ଆରେ ଧନ ଗଣ୍ଠିଲା କଣ, ତୁମକୁ ଏ ରାଜ୍ୟରୁ ଅଧା ଭାଗ ଦିଆଯିବ।
ସେଇ ଦରକାର ପଡ଼ିଲେ ତୁ ଭବିଷ୍ୟତରେ ରାଜା ହବୁ ରେ।
ମାତ୍ର ଗୋଟାଏ ମଣିଷକୁ, ଗୋଟାଏ ମଣିଷକୁ ମାରିପାରିଲେ ତୁମେ ହେବ ରାଜା, ରାଜାରୁ ମହାରାଜା, ଆରେ ଗରିବରୁ ହେବ ଧନୀ।
ଗୋଟାଏ ଗୋଟାଏ କଥା ମାନେ ଅଜାମ୍ବିଳ, ମହାରାଜା ମହାରାଜା ଧନୀ ହବୁ ରେ, କଥା ମାନ।
ମୋ କଥା ମାନ ଚାମ୍ବିଳ, ମାତ୍ର ଗୋଟାଏ ମଣିଷକୁ, ଗୋଟାଏ ମଣିଷକୁ ମାରିଦେଲେ ତୁମକୁ ଏ ରାଜ୍ୟରୁ ଅଧା ଭାଗ ଦେବ, ତୁମେ ହେବ ରାଜାରୁ ମହାରାଜା, ତୁମେ ହେବ ଗରିବରୁ ଧନୀ।
ଇରେ ଗୋଟେ ମଣିଷକୁ ମାରି କଥା ମାନେ ବାବା। ହଁ ହଁ,
ଏ ପୋଷାକ କାଢି ତୁମ୍ଭେ ପିନ୍ଧିବ ରାଜ ପୋଷାକ। ମୋ କଥା ମାନ, ମାତ୍ର ଗୋଟାଏ ମଣିଷ, ଗୋଟାଏ ମଣିଷକୁ ମାରି।
ମାନିଯା। ଆରେ ଗୋଟାଏ ମଣିଷ
ନାଇଁ, କୁହନ୍ତୁ ଶାନ୍ତେ, ସେ ମଣିଷଟା କିଏ? ଏହା ତାକୁ ବଧ କରିବା ପାଇଁ ମୋ ଅସ୍ତ୍ରର ଧାରଟା ବଡ ବ୍ୟସ୍ତ ହୋଇ ପଡ଼ିଲାଣି। କୁହନ୍ତୁ ଶାନ୍ତେ, କିଏ ତୁମର ଶତ୍ରୁ? କୁହନ୍ତୁ, କୁହନ୍ତୁ ଶାନ୍ତେ।
ଦେଖ ସମ୍ବିଳ, ଏଇ ଦେଖ, ଏହି ବନରେ ମାତ୍ର ଅଛି ଗୋଟାଏ ଶବର,
ଗୋଟାଏ ଗୋଟାଏ
ତା ନାଁଟା ହେଉଛି ଆହୁଜା।
ଅପେକ୍ଷା କର ଶବର, ଯାଉଛି ତାର କାଳ ଯମ ଏ ଦସ୍ୟୁ ଅଜମ୍ବିଳ।
ମାଡ଼ି ଚାଲ, ମାଡ଼ି ଚାଲ ଅଜାମ୍ବିଳ।
ଅପେକ୍ଷା କର ଜମ୍ବିଳ, ତୁମେ ଶୀଘ୍ର ଯାଅ, ସେ ଶବରଟାକୁ ବଧ କରି ସବୁଦିନ ପାଇଁ ମିଶାଇ ଦବ ଏ ଅନ୍ଧାର ମଧ୍ୟରେ।
ସେ
ନାଇଁ, ମୁହି କଣ୍ଟ ଜମ୍ବିଳ ତ ଆମର ନାହିଁ ରେ। ମାରିବି ମଣିଷ ନୁହେଁ ଧନୀ ହେବା ପାଇଁ।
ଶୀତଳ ଘର। ଜବର ବୀର ଦେଖାଇ କରେ ଅଛୁ ରହିରେ। ଆଜି ପୁରାଇ ବିକାଳ ମୁହିଁ ଅଟେ ମହାକାଳ।
ଅଜାମିଳ,
ଏ ଯାଉଛି ତପସ୍ୟେ ଆର୍ତେ ରକ୍ଷା ନାହିଁ ରେ।
ଏ ମାରିଚାଲ ମାରିଚାଲ ପଣ୍ଡା ପିଲା, ଦେଖିବୁ ତୁ ହବୁ ଧନୀରେ, ମହାଧନୀ।
ଅଜାମ୍ବିଳ, ତମେ ସେ ଶବରଣୀକୁ ବଧ କରି ଆସିବ ଆମ୍ଭର ନିକଟ।
ଆସୁଛି, ଆସୁଛି ଶାନ୍ତେ।
ଯାଅ ଯାଅ ଯାଅ।
ନମସ୍କାର, ନମସ୍କାର ଶାନ୍ତେ, ନମସ୍କାର।
ବୁଡ଼ିଦିଏ, ବୁଡ଼ିଦିଏ।
ଅଜାମ୍ବିଳ ପଣ୍ଡା ନୁହେଁ, ମୋ ଗୋଟାଏ ଘଣ୍ଟ, ମୋ ଗୋଟାଏ ଦସ୍ୟୁ ଅଜାମ୍ବିଳ।
ଦେଖୁଛନ୍ତି ଛାନ୍ତି, ଦେଖୁଛନ୍ତି, ଅଜାମ୍ବିଳଟା ଚାଲି ଯାଉଛି ଧୂମକେତୁ ପରି, ଧ୍ୱଂସ କରିଦେବ ଶବର ପରିବାର, ହେବ ଧନୀ, ମହାଧନୀ।
ଏ ବଦଖ, ଆମେ ଶବରଟା ବଧ କରି ଅଜାମ୍ବିଳ ଫେରିବ ଆମ୍ଭର ନିକଟରେ।
ସାନ୍ତେ, ତାପରେ ସେ ଶବରଟାକୁ ଆଣି ବେଦିରେ ବସେଇ ତା ସାଙ୍ଗରେ ମୋର ହବ ବାହାଘର। ହବ ମୋର ବାହାଘର, ହବ ମୋର ବାହାଘର, ହେବି ମୁଁ ବର, ହବ ମୋର ବାହାଘର। ଶବରୀକୁ ଧରି କୋଳେ ଶୋଇବି ମୁଁ ତା ପାଖରେ, କେତେ ପିଲା ପିଲି ହେବେ। ସାନ୍ତେ, ମୋ ପିଲା ହେଲେ ତମକୁ କଣ ଡାକିବେ?
ବଦଖ।
ବଡ ବାପା ନା ମଉସା? କେତେ ପିଲା ପିଲି ହେବେ, ବାପା ଡାକିଣ, ହବ ମୋର ବାହାଘର।
କି ନାଗିବ ଯେ,
ସିଂହାସନ ବନାଇବି, ତା ଉପରେ ବସିବି, ନାରୀ ହେବ ଶବରୁଣୀ,
କି ନାଗିବ